ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ତ ସକାଳ 7:30 ଟାଇମ୍ ହେଇଛି। ତ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ଗୁଗୁ ବି ଉଠି ଯାଇଛି। ତ ମୁଁ ତାକୁ ଏବେ ମେଡ଼ିସିନ ଖୁଆଇକି ତାପରେ ଯିବି ରୋଷେଇ ଘରକୁ। ଦେଖନ୍ତୁ ଗୁଗୁ କେମିତି ମେଡ଼ିସିନ ଖାଉଛି। ସେ ଥରକରେ 5-6 ପ୍ରକାରର ମେଡ଼ିସିନ ଖାଉଛି। ତ ପ୍ରଥମେ 2-3 ଥର ଖାଇଦେବ ମେଡ଼ିସିନ, ତାପରେ ସେଠୁ ଖାଇଲା ବେଳକୁ ତାର ହଜାରେ କାନ୍ଦ, ଖାଇବିନି, କିଛି ଖାଇବିନି, ଜମା ଖାଇବିନି। ତ ତାର ଏମିତି ସବୁ ଚାଲିବ। ତ ତାର ସବୁବେଳେ ବି ମେଡ଼ିସିନ ଖାଇଲା ବେଳକୁ ସେ ବାନ୍ତି ତାର। ମୁଁ ସେଥିପାଇଁ ତାକୁ ଖାଲି ପେଟରେ ମେଡ଼ିସିନ ଖୁଆଇଦିଏ। ତ ମେଡ଼ିସିନ ଗୁଡ଼ାକ ଅଛି, ଖାଇସାରିଲା ପରେ ଖାଇବା, କିନ୍ତୁ ସେ ଖାଇସାରିଲା ପରେ ଜମା ବି ପେଟରେ ରଖେନି, ସବୁ ଭକ ଭକ କରିକି ଢାଳିଦିଏ। ତ ମୁଁ ସେଥିପାଇଁ ତାକୁ ଖାଲି ପେଟରେ କ'ଣ ଖଣ୍ଡେ କି ଅଧେ କ'ଣ ଏମିତି ବିସ୍କୁଟ୍ ଟିକେ, ବେଶୀ ସେ ଖାଏନି କି ଖାଇଲେ ସେ ମୁଁ ଜାଣିଛି ବାନ୍ତି କରିବ, ସେଥିପାଇଁ ମୁଁ ତାକୁ ଦିଏନି ଜମା ବି। ହଁ, ଫାଳେ ଅଧେ ବିସ୍କୁଟ୍ ଏମିତି କ'ଣ ଖାଇଦିଏ, ତାପରେ ମୁଁ ତାକୁ ମେଡ଼ିସିନ ଦିଏ। ଦେଖନ୍ତୁ, ଏବେ ଶେଷ ବେଳକୁ ସେ ବାନ୍ତି ବି କରିଦେଲା। ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇନି। ତ ବାନ୍ତି ହିଁ କରିଦେଲା ସେ। ଦେଖନ୍ତୁ ଏବେ କେମିତି ଖାଇଦେଉଛି, କିନ୍ତୁ ଶେଷ ବେଳକୁ ସେ ବାନ୍ତି କରିଦେବ। ତ ଏଇଭଳିଆ ତା କାରନାମା ସବୁ। ସେ ଯାହା ବି ହଉ, ଏବେ ତ ଗୁଗୁ ଦେହ ଟିକେ ଭଲ ଅଛି। ତ ପୁରା ଭଲ ହେଇନି, ତ ଟିକେ ଭଲ ଅଛି ଏବେ। ସେ ଯାହା ବି ହଉ, ଚାଲନ୍ତୁ ଏବେ ଦେଖିବା ଦିନ ସାରା କେମିତି କ'ଣ ସବୁ କାମ ରହୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଜି ତ ଅପା ବି ଆଜି ପଳେଇବେ, ତ ଘର ପୁରା ଖାଲି, ଜମା ବି ଭଲ ଲାଗିବନି। ଚାଲନ୍ତୁ, ଆପଣମାନେ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଇ ମେଡ଼ିସିନଟା ସେ ଖାଇଲା ବେଳେ ସବୁବେଳେ ସେ ବାନ୍ତି କରେ। ଦେଖନ୍ତୁ, ଯାହା ଗୋଟେ ଖେଳନା ଧରେଇଦେଲେ କି ଯାହା ବି ହଉ ଗୋଟେ ଧରେଇଦେଲେ, ତାର ସେଗୁଡ଼ା ବି କିଛି ନାହିଁ, ସେ ବାନ୍ତି କରିବ ମାନେ କରିବ। ମାନେ ଦେଖନ୍ତୁ କେତେ କାନ୍ଦୁଛି ସେ, ଜମା ବି ମେଡ଼ିସିନ ଖାଇବା ପାଇଁ ମଙ୍ଗୁନି ସେ। ଦେଖନ୍ତୁ କେତେ ରୋଲ୍ ତାର। ଫାଇନାଲି ବାନ୍ତି ବି କରିଦେଲା ସିଏ। ଠିକ୍ ଅଛି, ଏବେ ଚାଲନ୍ତୁ ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୁହଁ ଦେହ ସବୁ ଲଗେଇ ଖାଆନ୍ତି। ହୁଁ। ଆଉ ଖାନି ଖାନି, ରାଗ ଲାଗୁଛି, ଖାନି। ଆଉ ଖାନି। ବାନ୍ତି କରିବୁ ନହେଲେ ଏଇଠୁ, ଖାନି। ଟିକେ ଟିକେ ଧନ, ବାନ୍ତି କରିବୁ। ହଁ, ପଡୁ ପଡୁ ପଡୁ। ସବୁ ପକେଇଲୁଣି? ଆଉ ଖାନି, ଆଉ ଖାନି, ଖାଉ, ଖାନି। ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ତ ଆଜି ଚୁଙ୍ଗୁଡ଼ି ଆସିଥିଲା, ତ ମାମା ଚୁଙ୍ଗୁଡ଼ି ତରକାରୀ କରିସାରିଲେଣି। ତ ମୁଁ ବି ରୋଷେଇ ଘରେ କଲରା ଆଳୁ ଭାଜି ଦେଇଛି, ତାପରେ ଡାଲି କରିଛି, ପୁଅ ପାଇଁ ଆଳୁ ଚୋଖା କରିଛି, ଭାତ ବ୍ୟବସ୍ଥା ସରିଛି। ଆଉ କିଛି ହେବନି, ଆଉ ଆମ୍ବ ଆଉ ଟିକେ ପାମ୍ପଡ଼, ବାସ୍ ସେତିକି, ଆଉ କିଛି କାମ ନାହିଁ। ଆଉ ଅଧା ଅଧି ରୋଷେଇ ସରିଗଲାଣି। ଆଉ ଗୁଗୁର ଏବେ ଟିକେ ଦେହଟା ଟିକେ ଭଲ ଅଛି। ଆଉ ଅପା ଆଜି ପଳେଇବେ, ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ ଅପା ଯାଉଛନ୍ତି। ତ 20 ଦିନ କି 24-25 ଦିନ ଏମିତି କ'ଣ ରହିଲେ, ତ ଯାଇଛନ୍ତି। ତମେ ମନା କରୁଥିଲା ଯାଅନି, ଆଉ ତ ସେ ପଳେଇଲେ।
ତ ସେ ଆସିକି ରହିଯାଇଥିଲେ ନା, ତ ମାନେ ଛାଡ଼ିବା ପାଇଁ ବି ଇଚ୍ଛା ନଥିଲା। ତ ସମସ୍ତେ ବି କହିଲେ ନାଇଁ ରୁହ ବୋଲି। ନା ନାଇଁ, ମୁଁ ଯିବି ହେରି, ଇଏ ସିଏ। ତ ପଳେଇଲେ, ପଳେଇବେ ଆଜି। ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଦେଖିବେ ଆପଣମାନେ ଏମିତି। ତ ଚାଲନ୍ତୁ। ଆଉ ସକାଳେ ଆଜି ମୁଁ ମ୍ୟାଗି ଖାଇଥିଲି, ତ ଆପଣମାନେ ବି ସେଇ ଭିଡ଼ିଓ ବି ଦେଖିପାରିବେ। ବାସ୍ ସେତିକି। ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କାମ ରହୁଛି ଆପଣମାନେ ସେଇଟା ଦେଖିବେ। ତ ଆମ ରୋଷେଇ ଘରଟା ଆପଣମାନେ ଦେଖିଦିଅନ୍ତୁ। ତ ଏଇପଟେ ସୋକେସ୍ଟା, ତ ଆମର ପଛପଟେ ବି ସୋକେସ୍ ଅଛି। ତ ତା ଭିତରେ ସବୁ ଡବା ଡବି, ଯାହା ବି ରୋଷେଇ ଘର ସବୁ ସାମାନ, ତ ଜାଣିଥିବେ କ'ଣ କ'ଣ ସବୁ ରୋଷେଇ ଘର ସାମାନ, ତ ତା ଭିତରେ ସବୁ ଅଛି। ଦେଖିପାରୁଥିବେ ଏଇଠି ମୁଁ କଲରା ଆଳୁ ବସେଇଛି, ଆଉ ସେପଟେ ବାକି ଭାତଟା ହେଇସାରିଛି। ଆଉ ଡାଲି ଦେଖିପାରୁଥିବେ ଏଇଠି ସିଝେଇକି ଥୋଇଛି, ତ ଫୁଟେଇନି। ଆଳୁ ଚୋଖା କରିବି, ଡାଲିଟା ଫୁଟେଇବି, ବାସ୍ ସେତିକି କାମ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି କ'ଣ କଟୁଛି, ଅପା କେତେବେଳକୁ ଯାଉଛନ୍ତି କ'ଣ। ଚାଲନ୍ତୁ। ଦେଖିପାରୁଥିବେ ଅପା ବାହାରିଲେଣି ଯିବା ପାଇଁ ତାଙ୍କ ଗାଁକୁ। କେତେ ସବୁ ଡାଳ ପତ୍ର ଗଛ ସବୁ ଧରିଛନ୍ତି। ତ ତାଙ୍କର ସେଇଟା ହେଉଛି ପ୍ରିୟ ଜିନିଷ। ଯେଉଁଠୁ ଯାହା ଗଛ ପତ୍ର ଦେଖିବେ ସବୁ କହିବେ ମୁଁ ନେବି। ଦେଖନ୍ତୁ କେତେ ବ୍ୟାଗରେ ବ୍ୟାଗଟେ ପୁରା ଧରିଛନ୍ତି। ଆଉ ସେ ଗଲାବେଳେ ଜମା ବି ପଛକୁ ଅନେଇବାର ନାହିଁ। ମାନେ ସେ 3-4 ଦିନ ହେଲାଣି ପୁରା ବାହାରି ବାହାରି ରହୁଛନ୍ତି। ଇଏ କହୁଛନ୍ତି ହଁ ନେଇକି ଛାଡ଼ିଦେବି, ରହ ରହ। ତାପରେ ସିଏ ବି ରହିଗଲେଣି, ଆମକୁ ବି ଭଲ ଲାଗୁନି। ଆଉ ସେଥିପାଇଁ ଆମେ ସମସ୍ତେ ମନା କରୁଥିଲୁ ନାଇଁ ତମେ ଯାଅନି ବୋଲିକା। କିନ୍ତୁ ସେ ତାଙ୍କର ଗୋଟେ ଜିଦି ଯେ ମୁଁ ଯିବି। ମାନେ 3-4 ଦିନ ହେଲାଣି ପୁରା ବାହାରୁଛନ୍ତି ପୁଣି ରହୁଛନ୍ତି, ବାହାରୁଛନ୍ତି ପୁଣି ରହୁଛନ୍ତି। ତ ଫାଇନାଲି ଆଜି ଯାଉଛନ୍ତି। ଦେଖିପାରୁଥିବେ ଖୁସି ମାନେ ପୁରା ବହୁତ ପୁରା ଖୁସି। ଆଉ କ'ଣ ଦେଖନ୍ତୁ, ତ ଗୁଗୁ ବି ଯାଇକି ଆଗ ଗାଡ଼ିରେ ବସି ପଡ଼ିଛି, ଯିବ ବୋଲି ସେ ଦେଇକି ଛାଡ଼ିବାକୁ। ଗୁଗୁର ଏବେ ବହୁତ ଜୋର ପୁରା କାନ୍ଦ, ଗୁଗୁ ଯିବ ବୋଲି ବସିକି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।